ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରୁ ଋଣ କରେଇ ଦେବାର ଚଞ୍ଚକତା କରି ନିଜେ ଏଜେଣ୍ଟ ସାଜି କଟକ ଜିଲ୍ଲା ବାଆଁରା ଗ୍ରାମ ପଞ୍ଚାୟତ ନୂଆସାହିର ୱାର୍ଡ ମେମ୍ବର ଏବେ କୋଟି କୋଟି ଟଙ୍କା ଏଠାକାର ମହିଳାମାନଙ୍କ ନାଁରେ ଋଣ କରି ସମ୍ପୂର୍ଣ୍ଣ ଚମ୍ପଟ ମାରିଛି ଏଇ ଅଞ୍ଚଳରୁ। କେବଳ ସେତିକି ସେ କରିନି, ଆହୁରି ଚଞ୍ଚକତା କରିଛି। ଅନେକ ମହିଳାଙ୍କ ଠାରୁ ବିଭିନ୍ନ ନିଜର ପାରିବାରିକ ସମସ୍ୟା ଆଉ ମୁଖ୍ୟତଃ ମେଡ଼ିକାଲର ସମସ୍ୟା ଦେଖାଇ ଅନେକ ସୁନା ଗହଣା ମଧ୍ୟ ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ଆସିଛି। ତ ଆମ ସହିତ ଏଇ ବାଆଁରା ନୂଆ ସାହିର ଅନେକ ଅଧିବାସୀ ଯୋଡ଼ି ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ସମସ୍ୟା କ'ଣ ରହିଛି, କେଉଁଭଳି ଭାବେ ଲୁଟ୍ କରିଛି, କିଏ ସେ ଲୁଟେରା, କ'ଣ ଲୁଟିଛି?
କ'ଣ କହିବି, କିଛି କହିପାରୁନି। 2 2ଟା କିସ୍ତି ସାର୍ ଆସିକି ବସିଛନ୍ତି, ସବୁ ପଇସା ମୋ ନାଁରେ ଲୋନ୍ କରିକି ନେଇଯାଇଛି 5 5ଟା। ପିଲା ମୋତେ ଘରେ ରଖୁନାହାନ୍ତି, ଘରୁ ବାହାର କରିଦେଇଛନ୍ତି କାଲିଠୁ। ବିବିନ୍ଦ୍ର ବେଉରା ୱାର୍ଡ ମେମ୍ବର ହେଇଥିଲା ନୂଆସାହି ପଞ୍ଚାୟତରେ, ମାରି ଦେଇକି ଆମକୁ ଯାଇଛି। କେମିତି ରହିମୁ? କାଲି ରାତିରୁ ଯାଇଥିଲି, ଆଜି ରାତି 4ରୁ ଆଣିକି ମୋତେ ଧକ୍କା ମାରିକି ଛାଡ଼ି ଦେଇ ଯାଇଛି। ତା ମା ନାଁ ହେଉଛି ମନ୍ଦନା। ସବୁ ଘରେ ଘରେ ପଶିକି ୟା କରିକି ଯାଇଛି।
ଥାନାକୁ
ଥାନାକୁ ଯାଇଥିଲେ ତ କିଛି ଶୁଣିଲେନି ଆପଣମାନେ। ଆମେ କେମିତି ରହିମୁ? ଆମ ଛୋଟ ଜୀବନ, ଆମେ କେମିତି ଜୀବନ ବଞ୍ଚେଇ ରହିମୁ?
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବେ ଦୁଃଖରେ କାନ୍ଦି ପକାଉଛନ୍ତି ଜଣେ ଏଠି ମହିଳା। ତମ ଅଞ୍ଚଳରେ କେଉଁଭଳି ଭାବେ ସେ ଯେଉଁ ଲୁଟେରା ଲୁଟିକି ଏଠୁ ଯାଇଛି, ଆପଣଙ୍କ ଗାଁର ଲୋକ କିଭଳି ସେ ଲୁଟିଥିଲା, ସେ ଲୁଟେରା ଏବେ କେଉଁଠି ରହିଛି, ଆକୁ ନେଇକି ନିଜର ନ୍ୟାୟ ପାଇଁ କେଉଁ କାହାର ଦ୍ୱାରସ୍ଥ ହେଇଛନ୍ତି?
ସାର୍, ଆମେ ବାଙ୍କି ଥାନାକୁ ବି ଯାଇଥିଲୁ, କିନ୍ତୁ ସେ IIC ଆମକୁ ମାନେ ଏମିତି ଗାଳି କଲେ, କହିଲେ ଯେ ଆପଣ ଏତେ ଟଙ୍କା କାହିଁକି ଦେଇଥିଲେ, ସୁଧକୁ ଦେଇଥିଲେ କି ଚକ୍ରବର୍ତ୍ତୀ ସୁଧକୁ ଦେଇଥିଲେ, ଏମିତି କହିକି ଆମକୁ କହିଲେ ଯେ ସେ ଲୋକ ଆସିଲେ ଯାଇକି ଆମେ ସେ କଥା ବୁଝିବୁ, ଏବେ ବୁଝି ହେବନି, ଏମିତି ଆମକୁ ଗାଳି କଲେ। ତାପରେ ଆମେ ଏବେ ବି ଚାହୁଁଛୁ ଆମେ କେମିତି ନ୍ୟାୟ ପାଉ, ଗଣମାଧ୍ୟମରେ ଆମେ ଚାହୁଁଛୁ ନ୍ୟାୟ ପାଇବା ପାଇଁକା। ଆମେ ଏମିତି ଫାଇନାନ୍ସ, ଆମ 7 8ଟା ଫାଇନାନ୍ସରୁ ଆମକୁ ଏମିତି କରିକି ପୁରା ଆମକୁ ହଡ଼ପ କରିଛି।
କିଏ?
ସାର୍, ବିନ୍ଦ୍ର ବେଉରା, ଆମ ଗ୍ରାମର ୱାର୍ଡ ମେମ୍ବର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍ତି, କିଭଳି ୱାର୍ଡ ମେମ୍ବର ଲୁଟିଛି ନିଜର ଅଞ୍ଚଳର ଅଧିବାସୀଙ୍କୁ। କ'ଣ କହିବେ?
ସିଏ ଆମ ଘର ପାଖରୁ ଥିଲା ସାହି ପଡ଼ିଶା ହିସାବରେ ମୋତେ କହିଲା, ଆଉ ଅପା, ତା ନାଁ ବେବି ବେଉରା, କହିଲା ଅପା ଦିଅ ତମ ଜିନିଷ ତକ ଟିକେ ଆମେ ଲଗେଇକି ଯିବୁ, ଶାଶୁ ବୋହୂ ଯାକ ଲଗେଇକି ଯିବେ ବୋଲି ଦେଇଛି ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର, କାନର ପେଣ୍ଡି ଫୁଲ ହଳେ। ଯଦି କହିଲା 4-5 ଦିନ ଦେଇଦେବି। ଆଉ ମୁଁ ଯେତେବେଳେ ମାଗିଲି କହିଲା ହଁ ଦେବି ହଁ ଦେବି ବୋଲି କହିକି ଏକାଥରେ ପଳେଇଛି ଗାଁ ଛାଡ଼ିକି, ଆଉ ନାହାନ୍ତି ଏମାନେ କେଉଁଠି। ଆମେ ଗଲୁ ଆଗ ଫାନ୍ଦି ବେଲା କେସ୍ ରଖିଲାନି, ସେଠୁ ଥାନାକୁ ଗଲୁ, ଥାନା ବେଲା ବି ଇଆଡ଼ୁ ସିଆଡ଼ୁ ବେଜିତ କରିକି ରଖିଲାନି। ଆମେ କେମିତି ନ୍ୟାୟ ପାଇବୁ ଆଜ୍ଞା?
ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍ତି, କ'ଣ କହିବେ ଭଉଣୀ, କେଉଁଭଳି ଭାବେ ଏଇ ଲୁଟେରା ଲୁଟ୍ କରିଛି ଆଉ କେତେ ଚଞ୍ଚକତା ରଖିଛି? ତ କେତେ ଟଙ୍କା ପ୍ରାୟ ଲୁଟିଛନ୍ତି ଆପଣମାନଙ୍କ ଠାରୁ? ଥାନା ବାବୁ ଆପଣଙ୍କୁ କ'ଣ ଉତ୍ତର ଦେଲେ? ଯଦି ଆଗକୁ ଥାନା ବାବୁ ଆପଣଙ୍କର ପଦକ୍ଷେପ ନେଉନାହାନ୍ତି ତ କ'ଣ ଆପଣଙ୍କର ପଦକ୍ଷେପ ରହିବ?
ଆଜ୍ଞା, ଆମେ ଥାନାକୁ ସମୂହ ଭାବରେ ଯାଇଥିଲୁ। ଥାନାର ଅଫିସର ଆମମାନଙ୍କୁ ଦୁର୍ବ୍ୟବହାର କଲେ, ଆମର FIR ରଖିବାକୁ ଚାହିଁଲେନି, ଆମକୁ ମାନେ ଓଲଟି ଖରାପ ବ୍ୟବହାର କଲେ। ଯେହେତୁ ସେ ଆମ ଗାଁର ୱାର୍ଡ ମେମ୍ବର ଥିଲେ, ଆମେ ସରଳତାର ଲୋକମାନଙ୍କଠୁ ସେମାନେ ଆଧାର କାର୍ଡ଼ ହେରିକା ନେଇକି ଏମିତି ସମସ୍ତଙ୍କର ଟିପ ବି ନେଇ ଫିଙ୍ଗର ନେଇ ଏମିତି ସମସ୍ତଙ୍କଠୁ ଲୁଟିଛନ୍ତି। ପ୍ରାୟ 70-80 ପକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଆମେ ସୁନା ଗହଣା ବି ଲୋକଙ୍କର ଅଛି, ପର୍ସନାଲ୍ ବି ଅନେକ ଲୋକଙ୍କଠୁ ଧାର ଉଧାର, ତାଙ୍କ ମାଆଙ୍କର ଦେହ ଖରାପ କଥା କହିକି, ମୋ ମା' ଅପରେସନ୍ ହେବ ଏମିତି କହିକି, ତାଙ୍କ ମାଆଙ୍କର ବି ଦେହ ଖରାପ ଥିଲା, ଲୋକମାନେ ବି ଯେହେତୁ ଛୋଟ ଗାଁ ସମସ୍ତେ ବି ଜାଣିଛନ୍ତି ତାଙ୍କ ମାଆଙ୍କର ଦେହ ଖରାପ ବୋଲି ସମସ୍ତେ ପଇସା ବି ଦେଇଛନ୍ତି। ପ୍ରାୟ ଗାଁରୁ ବହୁତ ଲୋକଙ୍କଠୁ ଠକିଛି, ସବୁ ଲୋକଙ୍କଠୁ ତ କହିଲେ ଆଜ୍ଞା ଚଳିବ।
କେଉଁ ଫାଇନାନ୍ସରେ ଦେବ ବୋଲି ପଇସା କହୁଥିଲା?
ଆଜ୍ଞା, ଫାଇନାନ୍ସ ଭାରତ ଫାଇନାନ୍ସ ଅଛି, ମଧୁରା, ଆରୋହଣ ଆଉ L&T, ସମସ୍ତା, ଏମିତି SKS, ଏମିତି ସବୁ ଫାଇନାନ୍ସ ଅଛି ଆଜ୍ଞା। ମୋଠୁ ତ 2ଟା ଫାଇନାନ୍ସରୁ ନେଇଛି, ଆଉ ସମସ୍ତଙ୍କଠୁ 4-5ଟା ଲେଖା ଫାଇନାନ୍ସରୁ ଲୋକମାନଙ୍କଠୁ ନେଇଛି। ଆଉ ଏମିତି କରିକି ସେ ସମସ୍ତଙ୍କଠୁ ଆମକୁ ଠକିକି ଯାଇଛି। ଆମକୁ ନ୍ୟାୟ ମିଳୁ ଆଜ୍ଞା। ଯଦି ନ୍ୟାୟ ଭଲସେ ନ ମିଳିବ, ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ସମୂହ ଭାବରେ ଆତ୍ମହତ୍ୟା କରିବୁ ନିଶ୍ଚିନ୍ତ ଭାବରେ। କାରଣ ଯେତେବେଳେ କିସ୍ତି ସାର୍ମାନେ ଆମ ଘରେ ଆସିକି ବସିକି ଆମକୁ ମେଣ୍ଟାଲି ଟର୍ଚର୍ କରୁଛନ୍ତି, ଆଉ ଆମେ ନିଶ୍ଚିନ୍ତ ଭାବରେ ଆତ୍ମହତ୍ୟା କରିବା ବ୍ୟତୀତ ଆମ ବ୍ୟତୀତ ଆଉ କିଛି ବାଟ ହିଁ ନାହିଁ। ଆଉ ସିଏ ଆମକୁ ଆଜ୍ଞା?
ଟଙ୍କା ନେଇନ? ଟଙ୍କା ନେଇନ?
ନାଇଁ ଆଜ୍ଞା, ଆମେ କିଛି ବି ଟଙ୍କା ନେଇନୁ। ଆମର ଫିଙ୍ଗର ନେଇଛନ୍ତି ଆଉ ଆଧାର କାର୍ଡ଼ ନେଇକି ଆମଠୁ ଠକିକି ଏମିତି ନେଇଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତ୍ୟେକଟି ମହିଳାମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇଛି ଚଞ୍ଚକତା କରିକି ଏଠାକାର ଯିଏ ରହିଥିଲେ ୱାର୍ଡ ମେମ୍ବର। ଅନ୍ୟପଟେ ଆଧାର କାର୍ଡ଼ ନେଇଛନ୍ତି। କମ୍ପ୍ଲିଟଲି ଏମାନଙ୍କୁ ଏକ ପ୍ରକାର ଠକାମିର ଏମାନେ ସବୁ ଶିକାର ହେଇଛନ୍ତି। ତ ଅନ୍ୟପଟେ ଏମାନେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଥାନା ବାବୁ ଏମାନଙ୍କୁ କୌଣସି ନ୍ୟାୟ ଦେବାରେ ମଧ୍ୟ ବିଫଳ ରହିଛନ୍ତି। ଏବେ ଆଙ୍କମାନଙ୍କର ଦାବି ରହୁଛି, ଯେଉଁ ଲକ୍ଷାଧିକ ଟଙ୍କା ଆଙ୍କ ନାଁ ଋଣ କରାଯାଇଛି, ଅନ୍ୟପଟେ ଯେଉଁମାନେ ଋଣ କରି ଯେଉଁ ଏଠି ଯେଉଁ ୱାର୍ଡ ମେମ୍ବର ସମ୍ପୂର୍ଣ୍ଣ ଚମ୍ପଟ ମାରିଛି ଅଞ୍ଚଳରୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେପଟେ ଏ ସଂକ୍ରାନ୍ତରେ ଯେତେବେଳେ ଆଜି ସେ ବାଙ୍କି ଥାନା ଅଧିକାରୀଙ୍କୁ ଭେଟିଥିଲେ, ଅଧିକାରୀ ତାଙ୍କୁ ନ୍ୟାୟ ଦେଉନାହାନ୍ତି। ଆଗାମୀ ଦିନରେ ସେମାନେ ଏସ୍ପିଙ୍କର ଦ୍ୱାରସ୍ଥ ହେବେ, ଅନ୍ୟପଟେ ସେମାନେ ବାଙ୍କି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ, ଏଭଳି ତାଙ୍କର ମତ ରଖିଛନ୍ତି। ସର୍ବଶେଷରେ ତାଙ୍କମାନଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଲକ୍ଷାଧିକ ଟଙ୍କା ଋଣ ଆଙ୍କ ନାଁରେ ରହିଛି, ଏଠି ଯେତେବେଳେ ଏଜେଣ୍ଟମାନେ ଆସିକି ବସିକି ଏମାନଙ୍କୁ ସିଧାସଳଖ ଟଙ୍କା ପରିଶୋଧ ପାଇଁ ଅର୍ଥ ମାଗୁଛନ୍ତି, ଏମାନେ ଦେଇପାରୁନାହାନ୍ତି, ଶେଷରେ ସେମାନେ ଆତ୍ମହତ୍ୟାର ମଧ୍ୟ ସିଧାସଳଖ ଚେତାବନୀ ଦେଉଛନ୍ତି। ଆଗକୁ ଦେଖିବାର ଅଛି ପ୍ରଶାସନିକ ସ୍ତରରେ ଏହି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ କି କି ଠୋସ୍ ପଦକ୍ଷେପ ନିଆଯାଉଛି। କଟକ ଜିଲ୍ଲା ବାଙ୍କିର ବାଁରା ନୂଆଗାଁ ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।